ଦାନା ଯେଉଁ ମହାବାତ୍ୟା ଆସୁଛି ତା କରାଳରୁ ରକ୍ଷା କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ ନନ୍ଦୁର ଗ୍ରାମ ପଞ୍ଚାୟତର ଦୁଇ ଗୋଟି ସେଲ୍ଟର ସେଣ୍ଟର ହେଇଛି, ଗୋଟେ ରୋହିଙ୍ଗା ଆଉ ଗୋଟେ ନନ୍ଦୁର ହାଇସ୍କୁଲ। ତେଣୁ ସେହି ପରିପ୍ରେକ୍ଷୀରେ ପ୍ରତ୍ୟେକ କଚା ଘରର ଥିବା ଲୋକମାନଙ୍କର ଜୀବନ ଯେମିତି ବିପନ୍ନ ନ ହୁଏ, ଜିରୋ କାଜୁଆଲିଟି ହେବ, ସେଥିପାଇଁ ସରକାର ନିର୍ଦ୍ଦେଶ କ୍ରମେ ଆମେମାନେ ନନ୍ଦୁର ଆଦିବାସୀ ସାହି, ଉସୁରିଆର କିଛି ଆଦିବାସୀ ସାହି ଅଛନ୍ତି, ତତ୍ସହିତ ଅନ୍ୟମାନଙ୍କୁ ମାଇକରେ ଆଲାଉନ୍ସ କରାହେଇଛି ଏବଂ ଘରେ ଘରେ ସେମାନଙ୍କୁ କୁହାହେଇଛି ତୁମେମାନେ ଝଡ଼ ବର୍ଷା ପୂର୍ବରୁ ଆସି ଏଇ ଯେଉଁ ସେଲ୍ଟର ସେଣ୍ଟର ହେଇଛି, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ହେଇଛି, ତେଣୁ ସେଠାରେ ରହିବା ପାଇଁ ଯୋଜନା କରାହେଇଛି। ଏବଂ ଆଜି ଯେହେତୁ ଆଦିବାସୀ ବିଡ଼ିଓଙ୍କ ନିର୍ଦ୍ଦେଶ କ୍ରମେ ଏଠାରେ ଆଦିବାସୀ ଆଜି 200, ଉସୁରିଆର 80 ଜଣଙ୍କୁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଥିଲା ଏବଂ ରାତିରେ ନନ୍ଦୁର ଗ୍ରାମ ପଞ୍ଚାୟତରୁ ଶୁଖିଲା ଖାଦ୍ୟ ବଣ୍ଟନ କରିବା ପାଇଁ ବ୍ୟବସ୍ଥା ରହିଛି। ଏବଂ ଏହି ବାର୍ତ୍ତାକୁ ପରିପ୍ରେକ୍ଷୀରେ ଯେମିତି ଏ ପଞ୍ଚାୟତର କୌଣସି ଲୋକ ସମ୍ମୁଖୀନ ନ ହେଉ, ଡାକବାଜି ଯନ୍ତ୍ର ଦ୍ୱାରା ସମସ୍ତଙ୍କୁ ଜଣାଇ ଦିଆଯାଇଛି।
କ'ଣ କହିବେ?
ଏ ଆମ ଘର ଦୁଆର ନାହିଁ, ଆଉ ଏମିତିକି ଆମର ଚାଳ ଘର କାନ୍ଥ ଫାନ୍ଥ ପଡ଼ିଯିବ ବୋଲି ଏଇ ସ୍କୁଲକୁ ସୁବିଧା ଦେଖିକି ଡକେଇଲେ ଆଉ ସ୍କୁଲରେ ଆସିକି ରହିଛୁ ଆଉ ଖାଇବା ପିଇବା ବ୍ୟବସ୍ଥା କରିଥିଲେ।
ଖାଦ୍ୟ ବ୍ୟବସ୍ଥା ହୋଇଛି?
ହଁ, କରିଥିଲେ, ଖାଇସାରିଛୁ।
କ'ଣ କହିବେ ଜନସାଧାରଣଙ୍କୁ, କ'ଣ କହିବେ ଆପଣ?
କ'ଣ କହିମୁ ଆଉ, ଏଇଆ କହିମୁ ଯେ ଆମେ ଏମିତି ପରିସ୍ଥିତି ଖରାପ ଦୋଷରୁ ଇଆଡ଼େ ପଳେଇ ଆସିଛୁ। ମାନେ ଡକେଇଛନ୍ତି, ଆମେ ବି ପଳେଇ ଆସିନୁ। ଡକେଇଲେ, କହିଲେ ସେ ପଟକୁ ଚାଲ ଆଉ ସ୍କୁଲରେ ରହିବ, ଏମିତି କହିଲେ।
ଆଉ ଏଠିକି ରହିକି ଆପଣ କେମିତି ଲାଗୁଛି?
କେମିତି ଲାଗିବ ଆଉ, ଖାଇଦେଇକି ଶୋଇଛୁ, ଆଉ କେମିତି ଲାଗିବ?
ସୁବିଧା ହେଲେ ଆମ ଆପଣଙ୍କର ଏସବୁ ଖାଇବାର ବ୍ୟବସ୍ଥା କରାହେଇଥିଲା। ଆପଣଙ୍କର ଦୁଇଟା ସେଣ୍ଟର କରାହେଇଛି, ନନ୍ଦୁର ହାଇସ୍କୁଲ, ରୁଢିଙ୍ଗିଆ। ଆଉ ଲୋକମାନେ ଯେମିତି କିଛି ଅସୁବିଧାର ସମ୍ମୁଖୀନ ନ ହେବେ, ବାତ୍ୟା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ରନ୍ଧା ଖାଦ୍ୟ ବି ଦିଆଯାଇଛି ଆଉ ରାତିରେ ଶୁଖିଲା ଖାଦ୍ୟ ବି ଦିଆଯିବ। ସେଥିପାଇଁ ସରକାରଙ୍କ ତରଫରୁ ଆମର ସବୁ ସ୍ୱେଚ୍ଛାସେବୀ ସଂଗଠନ, ଆମର ପିଲାମାନେ ସବୁ ସମସ୍ତଙ୍କ ସହଯୋଗରେ ଆଜି ଏହାକୁ ଆମେ ସାଫଲ୍ୟମଣ୍ଡିତ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛୁ।
ଏପର୍ଯ୍ୟନ୍ତ କେତେ ଲୋକ ରହିଲେଣି ଏଠି?
ଏପର୍ଯ୍ୟନ୍ତ ନନ୍ଦୁରରେ ରହିଛନ୍ତି 150 ଆଉ ଅସୁରିଆରେ 80 ଜଣ ଅଛନ୍ତି। ସେମାନଙ୍କୁ ମଠନୂଆ ଗାଁରେ ବି କିଛି ଅଛନ୍ତି ଆଉ ତାଙ୍କୁ ଶୁଖିଲା ଖାଦ୍ୟ ବି ଦିଆଯିବ। ତ ଆମ ତରଫରୁ କିଛି ଶୁଖିଲା ଖାଦ୍ୟ ସମସ୍ତେ ଆମ ସମସ୍ତେ ଭାଇମାନେ ଆମର ସହଯୋଗରେ ସମସ୍ତେ କେମିତି ଶୁଖିଲା ଖାଦ୍ୟ ପାଇପାରିବେ ବ୍ୟବସ୍ଥା କରାଯାଇଛି।
ବାତ୍ୟା ପାଇଁ ସମାଜକୁ କ'ଣ ବାର୍ତ୍ତା ଦେବେ?
ବାତ୍ୟା ପାଇଁ କିଛି ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଆମେ ସମସ୍ତେ ସହଯୋଗ କରିବା, କେମିତି ବାତ୍ୟାକୁ ଆମେ ଉଡ଼େଇ ଦେବା, ଏହି ପରିପ୍ରେକ୍ଷୀରେ ଆମେ ସମସ୍ତେ ସଜାଗ ରହିବା।